କାମ ଦେଲାନି ଦିଲ୍ଲୀ ଟ୍ୟୁସନ, ଜିଦିରେ ଅଟଳ ଅପରାଜିତା। ଯିବେନି ବିଜେଡି କି ମାଡ଼ିବେନି ବିଜେଡି ଅଫିସ। ବିଜେପି ଦଳୀୟ କାର୍ଯ୍ୟକ୍ରମକୁ ହେଲେ ନା ବିଜେଡି ନେତାଙ୍କ ସହ ଚାଲିଛି ଜୋର ଫିତାକଟା। ବୁଝିନାହାନ୍ତି ଅପରାଜିତା, ଦିଲ୍ଲୀ ଟ୍ୟୁସନ ବି ଦେଲାନି ତାଙ୍କ କାମ। ବିଜେଡିକୁ ଯିବେନି, ହେଲେ ପାର୍ଟି ଅଫିସ ଦୁଆର ବି ମାଡ଼ିବିନି ବୋଲି କହିଛନ୍ତି ଅପରାଜିତା। ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ ବିଜେଡି ଯିବା କଥାକୁ ଖଣ୍ଡନ କରିଥିଲେ ମଧ୍ୟ ଦଳ ସହ ତାଙ୍କର ବିବାଦ ସରିନି। ରାଜ୍ୟ ନେତୃତ୍ୱଙ୍କ ଉପରେ ଅଭିମାନ କରି ଜିଦ୍ରେ ଅଟଳ ରହିଛନ୍ତି ମ୍ୟାଡାମ। ଓଡ଼ିଶାର ବିଜେପି ସରକାର ଗଢ଼ିବା ପଛରେ ଅପରାଜିତାଙ୍କର ଜିଦ୍ କାମ କରିଥିବା ବେଳେ ଏଣେ ତାଙ୍କ ଜିଦ୍ ସରକାର ଭାଙ୍ଗିବ ବୋଲି ଚର୍ଚ୍ଚା ହେଉଛି। 2024 ନିର୍ବାଚନରେ କିଛି ନେତା ବିଜେଡି ସହ ମେଣ୍ଟ କରିବାକୁ ହୋଇଥିବା ବେଳେ ମ୍ୟାଡାମ ଜିଦ୍ ଧରି ବସିଥିଲେ, ଆମେ ଏକା ଲଢ଼ିବୁ। ତାଙ୍କ ଜିଦ୍ ସହ ରଣନୀତି ବିଜେପି ପାଇଁ ବେଶ୍ କାମ ଦେଇଥିଲା ବୋଲି କୁହାଯାଏ। କିନ୍ତୁ ନିର୍ବାଚନ ଜିତିବା ପରେ ମ୍ୟାଡାମକୁ ଅଣଦେଖା କରିବା କଥାକୁ ସେ ଆଦୌ ହଜମ କରିପାରୁନାହାନ୍ତି। ଏହାସହ ତାଙ୍କ ସମର୍ଥକଙ୍କୁ ନିଲମ୍ବନ ପରେ ଅଧିକ ରାଗି ଯାଇଛନ୍ତି ଅପରାଜିତା। ସେ ଏବେ ବିଜେପି ଅଫିସ ଯିବେନି କି କୌଣସି କାର୍ଯ୍ୟରେ ଯୋଗ ଦେବେନି କହି ଜିଦ୍ ଧରିଥିବା ଶୁଣିବାକୁ ମିଳୁଛି। ଏହାର ପ୍ରମାଣ ଗୋଟିଏ ପରେ ଗୋଟିଏ ଖବରରୁ ବେଶ୍ ଅନୁମାନ କରିଦେଉଛି। ନିଜ ସାଂସଦୀୟ କ୍ଷେତ୍ରରେ ବିଜେପି ପକ୍ଷରୁ ଆୟୋଜିତ କୌଣସି କାର୍ଯ୍ୟକ୍ରମରେ ସାଂସଦ ଅପରାଜିତା ଷଡ଼ଙ୍ଗୀ ଯୋଗ ଦେଇନଥିବା ବେଳେ ବିଜେଡି ନେତାଙ୍କ ସହ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହୋଇ ଫିତା କାଟିବା ଦ୍ୱନ୍ଦ୍ୱ ବଢ଼ାଇଛି। ଅବୁଝା ଅପରାଜିତାଙ୍କୁ ଦିଲ୍ଲୀ ନେତା ଯେତେ ବୁଝାଇଲେ ବି ସେ ବୁଝୁନାହାନ୍ତି। ଭୁବନେଶ୍ୱରରେ ସେ ବିଜେପି ଦ୍ୱାରା ଆୟୋଜିତ ସୁଭଦ୍ରା ରଥ ଶୁଭାରମ୍ଭ କାର୍ଯ୍ୟକ୍ରମରେ ଖୋଦ୍ ସାଂସଦଙ୍କ ଅନୁପସ୍ଥିତି ବିଜେପିର ଗୋଷ୍ଠୀ କନ୍ଦଳକୁ ପଦାରେ ପକାଇଦେଇଥିଲା। ମ୍ୟାଡାମ ଅପରାଜିତା ନିର୍ବାଚନ ସମୟରେ କୁହନ୍ତି କି ସୁଭଦ୍ରା ଯୋଜନାର ଗୁଣଗାନ କରିବାରେ ହେଳା କରିନଥିବା ବେଳେ ସୁଭଦ୍ରା ଯୋଜନାର ସଚେତନତା ରଥର ଶୁଭାରମ୍ଭ କାର୍ଯ୍ୟରେ ଯୋଗ ନ ଦେବା ବହୁତ କିଛି ଇଙ୍ଗିତ କରୁଛି। ଖାଲି ସେତିକି ନୁହେଁ, ଭୁବନେଶ୍ୱର ସାଂସଦୀୟ କ୍ଷେତ୍ରରେ ବିଜେପି କରିଥିବା ସଦସ୍ୟତା ଅଭିଯାନରେ ନିଜେ ସାଂସଦ ଅପରାଜିତା ନଥିଲେ। ହେଲେ ସବୁଠୁ ଆଶ୍ଚର୍ଯ୍ୟ କରିଛି କିଛି ଦିନ ତଳେ ବେଗୁନିଆ ବ୍ଲକର ଗୋଟିଏ କାର୍ଯ୍ୟକ୍ରମରେ ବିଜେଡି ବିଧାୟକଙ୍କ ସହ ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ ଯୋଗଦାନ କରିବା ଓ ଫିତା କଟା। ବେଗୁନିଆ ବ୍ଲକ ଅନ୍ତର୍ଗତ ହଜସିକୋ ଷଡ଼ଙ୍ଗଭଙ୍ଗା ଗ୍ରାମ ପଞ୍ଚାୟତରେ ଶୀତଳ ଭଣ୍ଡାର ପ୍ରତିଷ୍ଠା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ମ୍ୟାଡାମ। ତାଙ୍କ ସହ ଥିଲେ ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବ ଓ ବେଗୁନିଆ ବିଜେଡି ବିଧାୟକ ପ୍ରଦୀପ କୁମାର ସାହୁ। ବିଜେଡି ବିଧାୟକଙ୍କ ସହ ଅପରାଜିତାଙ୍କ ଆଳାପ ଦେଖି ଦ୍ୱନ୍ଦ୍ୱରେ ପଡ଼ିଥିଲେ ଲୋକେ। କିଏ କେଉଁ ଦଳରେ ରହିବ ତାହା ବି ବାରି ହେଉନଥିଲା। ତେବେ ମ୍ୟାଡାମ ଜାଣିଶୁଣି ତାଙ୍କ ହେଟରମାନଙ୍କୁ ଚିଡ଼ାଇବା ପାଇଁ ଏଭଳି କରୁଥିବା କଥା କୁହାଯାଉଛି। ତେବେ ଦେଖାଯାଉ ରାଜନୀତିର ଏହି ଗୋଳିଆ ଚର୍ଚ୍ଚା କେବେ ପରିଷ୍କାର ହେଉଛି। Bureau report, Live Life Odia.